ଆଜି କଳାହାଣ୍ଡି ଯୁବ କଂଗ୍ରେସ ସଭାପତି ଶ୍ରୀ ସାଉଳ ମଙ୍ଗରାଜଙ୍କ ନିର୍ଦ୍ଦେଶ କ୍ରମେ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ସଭାପତି ଶ୍ରୀ ଡାକେଶ୍ୱର ଲହଜଲଙ୍କ ନେତୃତ୍ୱରେ ଧର୍ମଗଡ଼ ସ୍ଥିତ ରୟାଲ ପ୍ଲେସ୍ଠାରେ ଅଗଷ୍ଟ କ୍ରାନ୍ତି ଦିବସ ଓ ଜାତୀୟ ଯୁବ କଂଗ୍ରେସ କମିଟିର 61ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବରିଷ୍ଠ କଂଗ୍ରେସ ନେତା ଶ୍ରୀ ଦିଗାମ୍ବର ଦୁରିଆ ପତାକା ଉତ୍ତୋଳନ କରିବା ସହିତ ଉପସ୍ଥିତ କର୍ମୀମାନଙ୍କୁ ସମ୍ବୋଧିତ କରିଥିଲେ। ଧର୍ମଗଡ଼ ବ୍ଲକ ସଭାପତି ଶ୍ରୀ ପ୍ରେମଲାଲ ସାଗର, ପୂର୍ବତନ ବ୍ଲକ ସଭାପତି ଶ୍ରୀ ସନ୍ତୋଷ କୁମାର ପାଢ଼ୀ, ନଗର ସଭାପତି ଅକ୍ରୁର ନାୟକ, ସମ୍ପାଦକ ମିଟୁ ନାୟକ, ଯୁବ କଂଗ୍ରେସ ଧର୍ମଗଡ଼ ନଗର ସଭାପତି ଗୋଲୁ ନାୟକ, କଳମପୁର ଯୁବ କଂଗ୍ରେସ ସଭାପତି ମାଧବ ସୁନାନୀ, ଜିଲ୍ଲା ଯୁବ ସମ୍ପାଦକ ରାଜେଶ ବଗର୍ତ୍ତି, ସୋସିଆଲ ମିଡିଆ ଜିଲ୍ଲା ସଂଯୋଜକ ଗଣେଶ ଭାଟି, ଏନ୍ଏସି ସମ୍ପାଦକ ଗୋବିନ୍ଦ ଜାଲ, ସେକ୍ରେଟାରୀ ଅଜୟ ପୂଜାରୀ, ବରିଷ୍ଠ ନେତା ରବି ନାୟକ, ଆକାଶ ସୁନାନୀ, ଓମକାର ଦୀପ, ମଣ୍ଟୁ ପାଲ, ଦିଗ୍ଜାମ ପାଢ଼ୀ, ରବି ସିପକାଙ୍କ ସହ ଅନ୍ୟ କର୍ମୀମାନେ ଉପସ୍ଥିତ ଥିଲେ।
ଆଜ୍ଞା, ଆଜି କାଣା ହୋଇଛି ସାର୍?
ଆଜି ଆପଣମାନେ ଜାଣିଛନ୍ ଅଗଷ୍ଟ କ୍ରାନ୍ତି ଦିବସ। ଆଜିର ଦିନରେ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହେଇଥିଲା ଆମର ପୂଜ୍ୟ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଆହ୍ୱାନ କ୍ରମେ। ଆଜିର ଦିନ ଠାରୁ ଦେଶ ସ୍ୱାଧୀନ ହେବା ପର୍ଯ୍ୟନ୍ତ କଂଗ୍ରେସ ସମଗ୍ର ଦେଶବାସୀকে ଆହ୍ୱାନ କରିଥିଲେ, ଦେଶକେ ସ୍ୱାଧୀନ କରିବା ପର୍ଯ୍ୟନ୍ତ କର, ନହେଲେ ମର ବୋଲିକରି। ଯେତେବେଳେ ପର୍ଯ୍ୟନ୍ତ ଦେଶ ସ୍ୱାଧୀନ ନାଇଁ ହେଇଛେ, ସେତେବେଳେ ପର୍ଯ୍ୟନ୍ତ ଆମକେ ଭଲେ ଆମର ଜୀବନ ଚାଲି ଯାଉ ସିନା, ଆମକେ ସଂଘର୍ଷ କରିବାକୁ ପଡ଼ବା ବୋଲିକରି। ସେ ଗାନ୍ଧୀଙ୍କର ଆହ୍ୱାନରେ ସମଗ୍ର ଦେଶର ଜନସାଧାରଣ ପୁରା ତାତି ଯାଇଥିଲେ ଆଉ ଦେଶକେ ସ୍ୱାଧୀନ କରିଥିଲେ 1947 ଅଗଷ୍ଟ 15 ତାରିଖ ଦିନ। ସେ ଦିନ ଆଜି ସାରା ଦେଶରେ ପାଳନ କରାଯାଉଛି। କଂଗ୍ରେସ ଦଳ ତରଫରୁ ଆଜି ଧରମଗଡ଼ରେ ଆମେ ପାଳନ କରୁଛୁ। ତାର ସହିତ ଆଜି ହେଉଛି କଂଗ୍ରେସ ଦଳର ଯେନ୍ ଆମର ଯୁବକ ଭାଇମାନଙ୍କର ଯୁବ କଂଗ୍ରେସ ରହିଛି, ସେ ଯୁବ କଂଗ୍ରେସର ଆଜି ପ୍ରତିଷ୍ଠା ଦିବସ। ତାର ପରିପ୍ରେକ୍ଷୀରେ ବି ଆଜି ପ୍ରତିଷ୍ଠା ଦିବସ ଆମେ ପାଳନ କରୁଛୁ। ଆମେ ଧନ୍ୟବାଦ ଦେମୁ ଆମର ଧରମଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର ଆମର ଯୁବ ନେତା ଭାଇ ଡାକେଶ୍ୱର ଲହଜଲଙ୍କ ନେତୃତ୍ୱରେ ଆଜି ଏଇ ପ୍ରତିଷ୍ଠା ଦିବସ ପାଳନ କରୁଛୁ। ଆମର ଗହଣରେ ଆମର ବ୍ଲକ ସଭାପତି ଶ୍ରୀଯୁକ୍ତ ପ୍ରେମଲାଲ ସାଗର ଅଛନ୍, ଆମର NSC ଉପସଭାପତି ଭାଇ
ହେମପ୍ରକାଶ
ହେମପ୍ରକାଶ ନାୟକ ସେ ଅଛନ୍, ଆମର ସାଙ୍ଗେ କଲମପୁରର ଭାଇ ସୁନାନୀ ବାବୁ,
ଯୁବ।
ଯୁବକର ସୁନାନୀ ବାବୁ ଅଛନ୍ ବ୍ଲକ ସଭାପତି। ଆମର ଇଆଡ଼େ ଯୁବ ଧରମଗଡ଼ର NSC ସଭାପତି ଗୋଲୁ ନାୟକ ଅଛନ୍, ତାର ସାଙ୍ଗେ NSCର ଆମର ସଭାପତି ଅକ୍ରୁର ନାୟକ ସେ ଅଛନ୍। ଆମର ଗହଣରେ ବିଭିନ୍ନ ଆମର ଗୋବିନ୍ଦ ଜାଲ ମହାଶୟ ଅଛନ୍। ତାର ସାଙ୍ଗେ ସାଙ୍ଗେ ଆମର ଯୁବକ ଭାଇମାନେ ସମସ୍ତେ ବିଭିନ୍ନ ଅଞ୍ଚଳରୁ ଆଇସନ୍। ସମସ୍ତଙ୍କର ଗୋଟେ ସ୍ୱର ଯେ ଦେଶକେ ଯଦି ବଞ୍ଚାବାର ଅଛି, ବର୍ତ୍ତମାନ ଦେଶ ଗୋଟେ ବିପଦ ପରିସ୍ଥିତିରେ ଗୁଜୁରୁଛି, ସେ ଦୃଷ୍ଟିରୁ ଦେଶକେ ବଞ୍ଚାବାର ଲାଗି ବିଜେପି ସରକାରକେ ନିଶ୍ଚିତ ଭାବରେ କ୍ଷମତାସୀନ କରବାକେ, କ୍ଷମତାରୁ ବାହାର କରବାକେ ପଡ଼ବା ଆଉ କଂଗ୍ରେସକେ କ୍ଷମତାସୀନ କରବାକେ ପଡ଼ବା। ସେ ପରିପ୍ରେକ୍ଷୀରେ ଆଜି ଆମେ ଏଇ ସଂକଳ୍ପ ଦିବସ ରୂପେ ଏଇ ଦିବସକେ ପାଳନ କରୁଛୁ, ଅଗଷ୍ଟ କ୍ରାନ୍ତି ଦିବସ। ଯେନ୍ତା ଦେଶକେ ସ୍ୱାଧୀନ କରବା ଲାଗି ଅଗଷ୍ଟ 9ରେ ସଂକଳ୍ପ ନେଇଥିଲା ସେ ସମୟର ଜାତୀୟ କଂଗ୍ରେସ, ଆଜି ଆମେ ଯୁବ କଂଗ୍ରେସ ଆଉ ଭାରତୀୟ ଜାତୀୟ କଂଗ୍ରେସ ଧରମଗଡ଼ ଶାଖା ତରଫରୁ ଆମେ ବି ସଂକଳ୍ପ ନେଉଛୁ, କଂଗ୍ରେସକେ ପ୍ରତିଷ୍ଠା କରମୁ, ଆଗାମୀ ନିର୍ବାଚନରେ କଂଗ୍ରେସକେ କ୍ଷମତାସୀନ କରମୁ।
ମୁଇଁ ପ୍ରେମଲାଲ ସାଗର, ଧର୍ମଗଡ଼ ବ୍ଲକ କଂଗ୍ରେସ କମିଟିର ସଭାପତି। ଆଜି ଅଗଷ୍ଟ 9 କ୍ରାନ୍ତି ଦିବସ ଉପଲକ୍ଷେ ଆଜି 61ତମ ଯୁବ କଂଗ୍ରେସ ପ୍ରତିଷ୍ଠା ଦିବସ ପାଳନ ହେଉଛି। ଦେଶ ସ୍ୱାଧୀନର ପରବର୍ତ୍ତୀ ସମୟରେ ଆମର ଦଳରେ, ଯୁବକ ଦଳରେ ଇନ୍ଦିରା ଗାନ୍ଧୀ ଥିଲେ, ସଞ୍ଜୟ ଗାନ୍ଧୀ ଥିଲେ, କମଲନାଥ ଯିଏକି ଆମର ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ବି ତାଙ୍କର ସହିତ କାମ କରି କରି କଂଗ୍ରେସ ପାର୍ଟି ଲାଗି ସେ ଅନେକ କାମ କରିଛନ୍। ଆଜିର ପ୍ରତିଷ୍ଠା ଦିବସ ଉପଲକ୍ଷେ ଆମର ଧର୍ମଗଡ଼ ବ୍ଲକ ଏବଂ NSC ଏବଂ ଯୁବ କଂଗ୍ରେସ ସମସ୍ତେ ମିଳିତ ଉଦ୍ୟମରେ ଆଜି ପ୍ରତିଷ୍ଠା ପାଳନ କରୁଛୁ। ପ୍ରତିଷ୍ଠା ଦିବସ ସାରା ଭାରତ ବର୍ଷରେ ହେଉଛି।
ସାର୍, ଏଇଟା ସାରା ଭାରତରେ ହେଉଛି କି ଆଜିର ଦିବସ?
ଆଜି ଏଇ ଅଗଷ୍ଟ 9 କ୍ରାନ୍ତି ଦିବସ ପାଳନ ହେଉଛି ଏବଂ ତାକୁ ଯୁବ କଂଗ୍ରେସର ପ୍ରତିଷ୍ଠା ଦିବସ ବୋଲି ମଧ୍ୟ କୁହାଯାଉଛି।
ଧନ୍ୟବାଦ ସାର୍। ଆଜ୍ଞା, ଆପଣ ପରିଚୟ ଟିକେ କହି କହନ୍ ସାର୍।
ମୋ ନାଁ ଡାକେଶ୍ୱର ଲହଜର, ଧର୍ମ ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି। ଆଜି ଆମର ଶ୍ରୀନିବାସ ବିବି ରାଷ୍ଟ୍ରୀୟ ସଭାପତି ଆମର ଯୁବକମାନଙ୍କର, ତାଙ୍କର ଆଦେଶରେ, ଆମର ଜିଲ୍ଲା ସଭାପତି ସାଲମଙ୍କ ନିର୍ଦ୍ଦେଶରେ ଆମେ ଆଜି 61ତମ ପ୍ରତିଷ୍ଠା ଦିବସ ଆମେ ଆଜି ଧର୍ମଗଡ଼ ବ୍ଲକ କଂଗ୍ରେସ, ଯୁବ କଂଗ୍ରେସ ସବୁ ମିଳିତ ଆମେ ଆଜି ପାଳନ କରୁଛୁ।
ଆଜ୍ଞା, ଏଇଟା ସାରା ଓଡ଼ିଶାରେ ଚାଲିଛି କି ସାରା ଭାରତରେ ଚାଲିଛି?
ଏଇଟା ସାରା ଭାରତରେ ଆଜି ଦିନରେ ଆମର ଯୁବ କଂଗ୍ରେସ ପ୍ରତିଷ୍ଠା ହେଇଥିଲା, ସେଥିର୍ଲାଗି ଏଇଟା ସବୁ ଭାରତ ସାରା ଦିଲ୍ଲୀରୁ ପଲ୍ଲୀ ତକ୍ ଏଇଟା ପାଳନ ହେଉଛି।
ଆଜ୍ଞା, ଠିକ୍ ଅଛି।
ଧର୍ମଗଡ଼ରୁ ପ୍ରଦ୍ୟୁମ୍ନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।